ମଧ୍ୟବିତ୍ତ ପରିବାରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲିବ ଯୋଗାଣ ବିଭାଗ।
ସରକାର ବର୍ତ୍ତମାନ ପୋଷଣ କେନ୍ଦ୍ର କରିବାର ଯୋଜନା ରଖିଛନ୍ତି।
ରିହାତି ଦରରେ ଲୋକଙ୍କୁ ମିଳିବ ଚାଉଳ, ଡାଲି, ଚିନି, ତେଲ। ଗୋଦାମ ଏବଂ ପରିବହନ ବ୍ୟବସ୍ଥା ନଥିବାରୁ କେନ୍ଦ୍ରରୁ ଆସିପାରୁନି ଗହମ। ବିଜେଡି ବିଧାୟକଙ୍କ ପ୍ରଶ୍ନରେ ପୂର୍ବ ସରକାରଙ୍କ ପୋଲ୍ ଖୋଲିଦେଲେ ଯୋଗାଣ ମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଚାଉଳ, ଡାଲି, ଚିନି, ତେଲ ସବସିଡି ଦରରେ ଯୋଗାଇ ଦେବେ ସରକାର। ମାସେ ଦୁଇ ମାସ ମଧ୍ୟରେ ବ୍ୟବସ୍ଥା କରାଯିବ ବୋଲି ପ୍ରଶ୍ନକାଳରେ କହିଛନ୍ତି ଯୋଗାଣ ମନ୍ତ୍ରୀ।
ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଯେଉଁଠି ସବସିଡାଇଜ ରେଟ୍ରେ ସରକାର ବର୍ତ୍ତମାନ ପୋଷଣ କେନ୍ଦ୍ର କରିବାର ଯୋଜନା ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପୋଷଣ କେନ୍ଦ୍ର ହେବ, ଯେଉଁଠି ସବସିଡାଇଜ ରେଟ୍ରେ ଚାଉଳ, ଗହମ, ଚିନି, ଡାଲି ଆମେ ସବୁ ଦେବୁ। ଏ ଯୋଜନା ଚାଲିଛି, ବୋଧେ ମାସେ ଦୁଇ ମାସ ଭିତରେ ସେଟା ଲାଗୁ ହେଇଯିବ।
ସେପଟେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ସହ ମିଳିବ ଗହମ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବା ବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଏବଂ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପୁନର୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବୁ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିଛନ୍ତି ମନ୍ତ୍ରୀ।
ଏବଂ ନୂଆ ବର୍ଷରୁ ବା ପରବର୍ତ୍ତୀ ସମୟରେ ସେ ବାରମ୍ବାର ତାରିଖ ବଦଳାଇଛନ୍ତି। କେବେ ଗହମ ଦିଆଯିବ ସେ ନେଇକରି ତାଙ୍କର ୟା ଭିତରେ 9 ମାସ ବିତିଗଲାଣି। ମୁଁ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଏ ଯେଉଁ ବାରମ୍ବାର ଆଳ ଦେଖେଇକରି ତାରିଖ ବଦଳାଉଛନ୍ତି, ପ୍ରକୃତରେ କେନ୍ଦ୍ର ସରକାର ଯୋଗାଇ ପାରୁନାହାନ୍ତି ନା ରାଜ୍ୟ ସରକାର ଆଣିପାରୁନାହାନ୍ତି?
ଯେତେବେଳେ ବିଜେଡ଼ିର ସରକାର ଥିଲା, ସେତେବେଳେ ସିଏ କେନ୍ଦ୍ରକୁ ଲେଟର ଲେଖିଲେ ଯେ ଆମର ଚାଉଳ ଖିଆ ରାଜ୍ୟ, ଆମକୁ କେବଳ ଚାଉଳ ଦିଆଯାଉ, ଗହମ ବନ୍ଦ କରିଦିଆଯାଉ। ସେଇ ହିସାବରେ ଗହମ ପ୍ରକୃତରେ ବନ୍ଦ ହେଇଛି। ଗହମ ଆମ ସମୟରେ ବନ୍ଦ ହେଇନି, କିନ୍ତୁ ମୁଁ ଏ ସରକାର ଆସିଲା ପରେ ମୁଁ ଲେଖିଥିଲି କେନ୍ଦ୍ରୀୟ ଯେଉଁ ଆମ ଖାଦ୍ୟମନ୍ତ୍ରୀଙ୍କ ମାନ୍ୟବର ପ୍ରହ୍ଲାଦ ଯୋଶୀଜୀକୁ। ସେ କହିଲେ ଯେ ଆମେ ଗହମ ଆପଣଙ୍କୁ ଯୋଗାଇ ଦେବୁ। ଫାଷ୍ଟ ଇନଷ୍ଟଲମେଣ୍ଟର ଗହମ ମଧ୍ୟ ଆସିଗଲା, ଆମେ ଦେବା ପାଇଁ ପ୍ରସ୍ତୁତ ହେଲୁ। କିନ୍ତୁ ଗହମକୁ ରଖିବା ପାଇଁ ଯେଉଁ ଗୋଦାମ, ଗହମକୁ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା, ସେଇଟା ପ୍ରକୃତରେ ହେଇପାରିଲା ନାହିଁ।
ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ମିଳିଛି ଡବଲ ଫାଇଦା। ପୂର୍ବରୁ ଏଫ୍ସିଆଇ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେଉଥିବା ବେଳେ ଚଳିତ ବର୍ଷ ଆଉ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବାକୁ ରାଜି ହୋଇଛି। ଚଳିତ ବର୍ଷ ମୋଟ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନେବ ଏଫ୍ସିଆଇ। ଏହାପରେ ବି ବଳକା ରହିଯାଉଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରଖିବାକୁ ସରକାର ଗୋଦାମ କରୁଛନ୍ତି। ବାକି 5 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଫ୍ରି ସେଲ୍ କରିବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଏବଂ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।